ଖବର ନମ୍ବର 1, ଆହୁରି ଶକ୍ତିଶାଳୀ ହେବ ଭାରତ। ଭାରତ ଜର୍ମାନୀ ମଧ୍ୟରେ 20ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ କୃଷି, ଗ୍ରୀନ୍ ସିଟି, ପରିବହନ ଏବଂ କୃତ୍ରିମ ବୌଦ୍ଧିକତା ସମେତ 20ଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ସବୁଠାରୁ ବଡ଼ ବୁଝାମଣା, ଆତଙ୍କବାଦ ବିରୁଦ୍ଧରେ ମିଳିତ ଲଢ଼େଇ ପାଇଁ ଦୁଇ ଦେଶ ସଂକଳ୍ପ ନେଇଛନ୍ତି। କେବଳ ଏତିକି ନୁହେଁ, ଏହା ବ୍ୟତୀତ ନୂତନ ତଥା ଆଧୁନିକ ପ୍ରଯୁକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ଉଭୟ ପକ୍ଷ ଗୁରୁତ୍ୱ ଦେଇଛନ୍ତି ଉଭୟ ରାଷ୍ଟ୍ର। ଏଥିସହ 2022 ସୁଦ୍ଧା ନୂଆ ଭାରତ ନିର୍ମାଣ ଲକ୍ଷ୍ୟ ରଖାଯାଇଥିବା ବେଳେ ଜର୍ମାନୀ ଭଳି ବୈଷୟିକ ସମୃଦ୍ଧ ଓ ବିକଶିତ ରାଷ୍ଟ୍ର ଏ ଦିଗରେ ସହାୟକ ହୋଇପାରିବ ବୋଲି ମୋଦି କହିଛନ୍ତି। ଖବର ନମ୍ବର 2, ଉଡ଼ିବ ଇଲେକ୍ଟ୍ରିକ୍ ବିମାନ। ସାରା ବିଶ୍ୱ ଏବେ ଇଲେକ୍ଟ୍ରିକ୍ କାରକୁ ଯାତାୟାତର ପରବର୍ତ୍ତୀ ବିକଳ୍ପ ଭାବେ ଚିନ୍ତା କରୁଥିବା ବେଳେ ଚୀନ ଏ ଦିଗରେ ବହୁ ଆଗରେ ରହିଛି। ଏହି ଦେଶ ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ ବିମାନ ବିକଶିତ କରିଛି ଏବଂ ଏହାର ପରୀକ୍ଷାମୂଳକ ଉଡ଼ାଣ ମଧ୍ୟ ସଫଳ ହୋଇଛି। RX-4E ଭାବେ ନାମିତ ଏହି ବିମାନଟି ବ୍ୟାଟେରୀରେ ଚାଲିବ। ଓଜନ 1200 କିଲୋଗ୍ରାମ। ଥରେ ବ୍ୟାଟେରୀ ଚାର୍ଜ କଲେ ବିମାନଟି 300 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଏହା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। ବିମାନର ବାହ୍ୟ ଆବରଣ ଓ ଯନ୍ତ୍ରପାତି ଅତି ହାଲୁକା ଉପାଦାନରେ ତିଆରି। ଏହା ପରିବେଶ ଅନୁକୂଳ ଏବଂ ଉଡ଼ିବା ସମୟରେ ଏଥିରୁ ଖୁବ୍ କମ୍ ଶବ୍ଦ ବାହାରିବ। 2023 ସୁଦ୍ଧା ମେଲବର୍ଣ୍ଣରେ ଏହାକୁ ବ୍ୟବସାୟିକ ସେବାରେ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ଖବର ନମ୍ବର 3, ଭାରତରେ ଲଞ୍ଚ ହେବ ରିଅଲମି X2 pro. Realme ନିକଟରେ ଏହାର ବହୁ ପ୍ରତୀକ୍ଷିତ ସ୍ମାର୍ଟଫୋନ୍ ରିଅଲମି X2 pro ଚୀନରେ ଲଞ୍ଚ କରିଥିଲା। ଏଥିରେ ବ୍ରାଣ୍ଡ କ୍ୟାମେରା ସେଟଅପ୍ ସହିତ 64 ମେଗାପିକ୍ସେଲର ରିୟର କ୍ୟାମେରା ଦିଆଯାଇଛି। ଆସନ୍ତା ନଭେମ୍ବର 20ରେ ଭାରତରେ ଏହାକୁ ଲଞ୍ଚ କରାଯିବ। ଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ରିଅଲମି X2 pro ସ୍ମାର୍ଟଫୋନ୍କୁ ଲଞ୍ଚ କରାଯିବ। ଏହି ଦିନ କମ୍ପାନୀ ପକ୍ଷରୁ ରିଅଲମି X2 ପ୍ରୋର ଫିଚର, ଦାମ ରିଲିଜ୍ କରାଯିବ। ତେବେ ଆଶା କରାଯାଇଛି କି ନଭେମ୍ବର 20ରେ ରିଅଲମି X2 pro ଭାରତରେ ଲଞ୍ଚ ହେବା ପରେ ଡିସେମ୍ବରରେ ଏହାର ବିକ୍ରି ଆରମ୍ଭ ହେବ। ଖବର ନମ୍ବର 4, ସାବଧାନ! ଏବେ ଏସବୁ କାରବାର ପାଇଁ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ହେବ। ଟ୍ୟାକ୍ସ ଚୋରି ଓ ବ୍ଲାକ୍ ମନି କାରବାର ରୋକିବା ପାଇଁ ଇନକମ୍ ଟ୍ୟାକ୍ସ ବିଭାଗ ଅନେକ ଆର୍ଥିକ ନେଣଦେଣ ପାଇଁ ପ୍ୟାନ୍ କାର୍ଡ଼ ଜରୁରୀ କରିଦେଇଛି। ତେବେ କେଉଁ କେଉଁ ଟ୍ରାଞ୍ଜାକ୍ସନ୍ ବା କାରବାର ପାଇଁ ପ୍ୟାନ୍ କାର୍ଡ଼ ଜରୁରୀ, ଆସନ୍ତୁ ଜାଣିବା। କୌଣସି ଯାନବାହନ କିଣିବା ବା ବିକ୍ରି କରିବା ସମୟରେ ପ୍ୟାନ୍ କାର୍ଡ଼ ଜରୁରୀ। 2, ବ୍ୟାଙ୍କରେ ଖାତା ବା ଆକାଉଣ୍ଟ ଖୋଲିବା ସମୟରେ ପ୍ୟାନ୍ କାର୍ଡ଼ ରହିବା ଜରୁରୀ। 3, 50,000 ଟଙ୍କାରୁ ଅଧିକ ନଗଦ କାରବାର, କ୍ୟାସ୍ରେ ନେଣଦେଣ ପାଇଁ ପ୍ୟାନ୍ କାର୍ଡ଼ ପାଖରେ ଥିବା ଜରୁରୀ। 4, ବ୍ୟାଙ୍କରେ 50,000ରୁ ଅଧିକ ଟଙ୍କା ନଗଦ ଜମା କଲେ ପ୍ୟାନ୍ କାର୍ଡ଼ ରହିବା ଜରୁରୀ। 5, 50,000ରୁ ଅଧିକ ଟଙ୍କା ଫିକ୍ସ ଡିପୋଜିଟ୍ ବା ସ୍ଥାୟୀ ଜମା କଲେ ପ୍ୟାନ୍ କାର୍ଡ଼ ରହିବା ଜରୁରୀ। 6, 10 ଲକ୍ଷରୁ ଅଧିକ ଟଙ୍କାର ଅଚଳ ସମ୍ପତ୍ତି କିଣିଲେ ପ୍ୟାନ୍ କାର୍ଡ଼ ଆବଶ୍ୟକ ହେବ। ଯଦି କୌଣସି ବ୍ୟକ୍ତି ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ତାହେଲେ ଇନକମ୍ ଟ୍ୟାକ୍ସ ବିଭାଗର ନିୟମ ଅନୁସାରେ ନେଣଦେଣ ପାଇଁ ଫର୍ମ 60 ଦେଇପାରିବେ ଏବଂ ଏହି ଫର୍ମରେ ଲେଖାଯାଇଥାଏ ଯେ ପ୍ୟାନ୍ କାର୍ଡ଼ ନଥିବାରୁ ଏହି ଫର୍ମ ଆବଶ୍ୟକ ହେଉଛି। ପ୍ୟାନ୍ କାର୍ଡ଼ ନଥିଲେ ଆଧାର କାର୍ଡ଼ ନମ୍ବର ଦେଇହେବ ବୋଲି ଇନକମ୍ ଟ୍ୟାକ୍ସ ବିଭାଗ ଘୋଷଣା କରିଛି। ଏଥିପାଇଁ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ଜରୁରୀ ଅଟେ। ଖବର ନମ୍ବର 5, ସାଇକ୍ଲୋନ୍ର ମହାର ୟୁଟର୍ନ। ଓମାନ ବଦଳରେ ଏବେ ଭାରତର ଗୁଜରାଟ ଉପକୂଳ ଆଡ଼କୁ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନ୍ ମହା ୟୁଟର୍ନ କରିଛି। ଏହାର ପ୍ରଭାବରେ ଗୁଜରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ପାଗ ମେଘୁଆ ରହିଛି। ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଏହାର ପ୍ରଭାବରେ ମହାରାଷ୍ଟ୍ର, ଗୁଜରାଟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନଭେମ୍ବର 6 ତାରିଖରେ ଏହା ଦୁର୍ବଳ ହେବା ସହ ଗୁଜରାଟର ଦିଉ ଓ ଦ୍ୱାରିକା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ମଙ୍ଗଳବାର ସକାଳୁ ଗୁଜରାଟ ଉପକୂଳରେ ପବନର ବେଗ ବଢ଼ିବ। ବୁଧବାର ବେଳକୁ ଏହା 100 କିଲୋମିଟର ସ୍ପର୍ଶ କରିବ ବୋଲି ପୂର୍ବାନୁମାନ କରାଯାଇଛି। ଖବର ନମ୍ବର 6, ଓଡ଼ିଆ ଛାତ୍ରଙ୍କ ମାଭିକ୍ ପ୍ରକଳ୍ପକୁ ପ୍ରଶଂସା କଲେ ନାସା ବୈଜ୍ଞାନିକ। ନାସା ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନୁଗୁଳ ହୁଲୁଡ଼ସିଙ୍ଗାର ଶୁଭ୍ରାଂଶୁ ନାୟକ। ବୟସ 14। ଅନୁଗୁଳ ହୁଲୁଡ଼ସିଙ୍ଗାର ସରକାରୀ ବସ୍ତିରେ ବାପା ମାଆଙ୍କ ସହିତ ରହୁଛନ୍ତି। ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ର ଶୁଭ୍ରାଂଶୁ ଏକ ପ୍ରକଳ୍ପ ତିଆରି କରିଛନ୍ତି, ଯେଉଁଥିରେ କି ଅତି ଦୁର୍ଗମ ଅଞ୍ଚଳକୁ ମେଡିସିନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସରଞ୍ଜାମ ଅନାୟାସରେ ପହଞ୍ଚାଯାଇପାରିବ। ଏହି ପ୍ରକଳ୍ପର ନାଁ ରଖାଯାଇଛି ମାଭିକ୍। ଆଉ ଏହି ମଡେଲ ନାସା ବୈଜ୍ଞାନିକର ହୃଦୟ ଜିତି ପାରିଛି। ଜାନୁଆରୀ 1ରେ ଆମେରିକା ୱାଶିଂଟନ ଡିସିରେ ହେବାକୁ ଥିବା ନାସା ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଭାଗ ନେବାକୁ ତାଙ୍କୁ ଡାକରା ଆସିଛି। ଆଉ ତାଙ୍କର ଏହି ମଡେଲ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତରୁ କେବଳ ଶୁଭ୍ରାଂଶୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି। ଆଜିର ଶେଷ ଖବର, ମହାନାଟକ ଚାଲିଛି ମହାରାଷ୍ଟ୍ରରେ। ମୁଖ୍ୟମନ୍ତ୍ରୀ ନେଇ ଏବେ ବି ସସ୍ପେନ୍ସ। ମହାରାଷ୍ଟ୍ରରେ କାହାର ସରକାର ଗଠନ ହେବ, ତାହା ସ୍ପଷ୍ଟ ହୋଇପାରୁନି। ଶିବସେନା ମୁଖ୍ୟମନ୍ତ୍ରୀ ଓ 50-50 ଫର୍ମୁଲାକୁ ନେଇ ଅଡ଼ି ବସିଛି। ଏଥିପାଇଁ ବିଜେପି ଶିବସେନା ମେଣ୍ଟ ସରକାର ଗଠନ ପ୍ରକ୍ରିୟା ଆଗେଇ ପାରୁନାହିଁ। ଆଉ ଏହି ଅଚଳାବସ୍ଥା ଭିତରେ ଶିବସେନା ଓ ଏନ୍ସିପି ମେଣ୍ଟ ସମ୍ଭାବନାର ସଂକେତ ମିଳିଛି। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଦଳ ସମର୍ଥନରେ 170 ବିଧାୟକ ଅଛନ୍ତି। ତେଣୁ ବିଜେପି ସହ କେବଳ ମୁଖ୍ୟମନ୍ତ୍ରୀ ପାଇଁ କଥାବାର୍ତ୍ତା କରାଯିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଖବର ଏତିକି ରହିଲି, ନମସ୍କାର।